ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର ଉପରେ ନଜର ଦେବା, କ୍ୟାପିଟାଲ ଥାନାରେ ହାଜର ହୋଇପାରିବେନି ଭିକେ ପାଣ୍ଡିଆନ। ମେଲ୍ ଯୋଗେ କମିଶନରେଟ୍ ପୋଲିସକୁ କଲେ ଅବଗତ। ବିଦେଶରେ ଥିବାରୁ ଥାନାରେ ହାଜର ହୋଇପାରିବେ ନାହିଁ ବୋଲି ପୋଲିସକୁ ଜଣାଇଲେ। ଭିଡିଓ କନଫରେନ୍ସ ଜରିଆରେ ତାଙ୍କ ବୟାନ ନେବା ପାଇଁ କରିଛନ୍ତି ନିବେଦନ। ଯଦି ସମ୍ଭବ ଭିଡିଓ କନଫରେନ୍ସ ଜରିଆରେ ପୋଲିସ ନେଇପାରିବେ ବୟାନ, ନଚେତ ବିଦେଶରୁ ଫେରିବା ପରେ ସେ ଥାନାରେ ହାଜର ହେବେ ବୋଲି ଜଣାପଡ଼ିଛି। ଖବରଟି ପୁଣି ଥରେ କହି ରଖୁଛୁ, କ୍ୟାପିଟାଲ ଥାନାରେ ହାଜର ହୋଇପାରିବେନି ଭିକେ ପାଣ୍ଡିଆନ। ମେଲ୍ ଯୋଗେ କମିଶନରେଟ୍ ପୋଲିସକୁ କଲେ ଅବଗତ। ବିଦେଶରେ ଥିବାରୁ ଥାନାରେ ହାଜର ହୋଇପାରିବେ ନାହିଁ ବୋଲି ପୋଲିସକୁ ଜଣାଇଲେ। ଭିଡିଓ କନଫରେନ୍ସ ଜରିଆରେ ତାଙ୍କ ବୟାନ ନେବା ପାଇଁ କରିଛନ୍ତି ନିବେଦନ। ଯଦି ସମ୍ଭବ ଭିଡିଓ କନଫରେନ୍ସ ଜରିଆରେ ପୋଲିସ ନେଇପାରିବେ ବୟାନ, ନଚେତ ବିଦେଶରୁ ଫେରିବା ପରେ ସେ ଥାନାରେ ହାଜର ହେବେ ବୋଲି ଜଣାଇଛନ୍ତି। Bureau report, News Prime Odisha.